ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ମଣିଷ କରିବାକୁ ପଡିବ। ମନ୍ତ୍ର ପଢି ଭ୍ରମରକୁ କରି ଚିତ୍ରସେନ ବୋଇଲେ ବାବୁରେ ସରିଲା ମୋହର ବୁଦ୍ଧି ଜ୍ଞାନ। ଲୁଚାଇ ପାରିବି ନାହିଁ ଆଉ ମୁହିଁ ତୋତେ, କାହା ପାଖେ ଶରଣ ତୁ ପଶ ଏ ବାପ ଚିତ୍ରସେନ, ମୁଁ ଆଉ ତମକୁ ଲୁଚାଇକି ରଖିପାରିବିନି। ବାପା, ଏଇ କ୍ଷଣି ଯଦି ପ୍ରଭୁ ନାରାୟଣ ଯୋଗ କରିଥାନ୍ତେ, ଜାଣି ପାରିଥାନ୍ତେ ବାପା ତତେ ଲୁଚେଇକି ରଖୁଛି। ଶୁଣ ବାପା, ମୁଁ କଳିଆ ତୁଣ୍ଡିଆ ଲୋକ ନୁହଁ, ଏ ଭିତରେ ପଶିଲେ କି କଳି ଲାଗିବ। ବାପା, ମୁଁ ତତେ ଦେଖିଛି ବୋଲି ପଛେ କାହାକୁ କହିବି ନାହିଁ। ତମ ବାଟ ତମେ ରଖ ବାପା, ମୋ ବାଟ ମୁଁ ରଖେ।
ଦେବର୍ଷି, ଆପଣ ମତେ ବିପଦରୁ ରକ୍ଷା କରନ୍ତୁ। ଦେବର୍ଷି, ଆପଣ ମତେ ବିପଦରୁ ରକ୍ଷା କରନ୍ତୁ।
ଏ ବାପା, ଏ ମତେ କହିକି କଣ ରମ୍ଭା ପାଖକୁ ଯାଇଥିଲୁ? ନାଇଁ, ରସ ଖାଇଲା ବେଳକୁ ଟିକେ ଏ ନ ପଚାରୁ, ଦୋଷ କଲା ବେଳକୁ ରେ କିଆ ବାପ ଚିତ୍ରସେନ, ଏମିତି ସେମିତି କେହି ନୁହଁ, ସ୍ୱୟଂ ପ୍ରଭୁ ଜଗତର ନାଥ ନାରାୟଣ ଏ ସତ୍ୟ କରିଛନ୍ତି। ତାଙ୍କ କବଳରୁ ତମକୁ କିଏ ସେ ରକ୍ଷା କରିବ? ନାଇଁ ନାଇଁ ବାପା, ଏ ଭିତରେ ଆମେ ପଶିବା କଥା ନୁହେଁ। ତମ ବାଟ ତମେ ଦେଖ ବାପା, ମତେ ଆଉ ମୋ ଶରଣାପନ୍ନ ଆଉ ହବ
ନାଇଁ ଦେବର୍ଷି, ଆପଣ ହିଁ ବିପଦରୁ ମତେ ରକ୍ଷା କରିପାରିବେ। ଆପଣ ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି, ଆପଣ ମତେ ବିପଦରୁ ରକ୍ଷା କରନ୍ତୁ।
ଓହୋ, ଇଏ ନାରଦ ତ ସବୁ ସହିବ, ହେଲେ କାହା ଆଖିରୁ ଟୋପେ ଲୁହ ଦେଖିପାରିବନି।
ଦେବର୍ଷି,
ହେଲା ବାପା, ମୁଁ ତମକୁ ରକ୍ଷା କରୁଛି। ହେଲେ ବାପା ଚିତ୍ରସେନ, କଥା ସିନା ଦେଇଦେଲି ତୁମକୁ ରଖିବା ପାଇଁ, ହେଲେ ଏ ବିପଦରେ ମୁଁ ତୁମକୁ ରଖିବିନି।
ଦେବର୍ଷି,
ତେଣୁକରି ଗୋଟେ କୌଶଳ କରିବାକୁ କହୁଛି। ଶୁଣ ବାପା, ତମେ ରକ୍ଷା ପାଇବାକୁ ହେଲେ ଆଉ ଗୋଟେ କାହା ପାଖେ ଶରଣ ପଶିବାକୁ ପଡିବ।
ହେଲେ ଦେବର୍ଷି, କାହା ପାଖେ ଶରଣ ପଶିବି?
ବାପ ଚିତ୍ରସେନ, ସ୍ୱୟଂ ପ୍ରଭୁ ନାରାୟଣ, ତାଙ୍କ କବଳରୁ କିଏ ତମକୁ ରକ୍ଷା କରିବ? ଏ କୃଷ୍ଣଙ୍କ କବଳରୁ ବାପୁରେ ରଖି ବାପାଇ ତତେ ଅର୍ଜୁନ ବିନା ଅନ୍ୟ କେ ନାହାନ୍ତି ଜଗତେ। ଶୁଣ ବାପା ଚିତ୍ରସେନ, କୃଷ୍ଣଙ୍କ କବଳରୁ କେହି ଯଦି ତୁମକୁ ରକ୍ଷା କରିବେ, ସେ କିଏ ସେ ଜାଣିଛ?
ଦେବର୍ଷି,
ସେ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ବାପା, କୃଷ୍ଣ ଅର୍ଜୁନ ଦୁଇ ସଖା।
ଦେବର୍ଷି,
ଏଇ ଦୁଇ ସଖା ଯଦି କଳି ଲାଗିବେ, ମଝିରେ ଯାଇ ତମେ ରକ୍ଷା ପାଇବ।
ହେଲେ ଦେବର୍ଷି, ଦୁଇ ସଖା ସେ ତ କେତେବେଳେ କଳି ଲାଗନ୍ତିନି, କାହିଁକି ନା ସେ ବହୁତ ବନ୍ଧୁ, ସେ ତ ଦି ଜଣ ଆପଣାର, ସେ କେମିତି କଳି ଲାଗିବେ?
ହଁ,
ତା ସାଥିରେ
ଏ କଥା ଜାଣିପାରୁଛୁ, ସିଏ ଆପଣାର ବନ୍ଧୁ, ଏ କଥା ଜାଣୁଛୁ ନା ରମ୍ଭା ତୋର ମା ବୋଲି କେମିତି ଜାଣିପାରିଲୁ? ନାଇଁ, ସବୁ କଥା ଜାଣୁଛୁ, ସେଇ ଜିନିଷଟା କେମିତି ଜାଣିଛୁ? ଭୁଲ ପୁଅ କହୁଛି କଥା ମତେ ଶୁଣେଇକି। ହେ ଶୁଣ ବାପା, ଏଇ ଦୁଇ ସଖା ଯଦି କଳି ଲାଗିବେ, ତମେ ଯାଇ ରକ୍ଷା ପାଇବ।
ଦେବର୍ଷି,
ବାପା, ଅର୍ଜୁନ କୃଷ୍ଣଙ୍କର ପ୍ରାଣ ହେଲେ କୃଷ୍ଣ ଅର୍ଜୁନଙ୍କର ଜୀବନ।
ଦେବର୍ଷି,
ଆଙ୍କ ଭିତରେ କେତେବେଳେ କଳହ କରନ୍ତିନି। ବାପା, ଏଇ ସଖା ଦୁଇ କଳି ଲାଗିଲେ ତମେ ଯାଇ ରକ୍ଷା ପାଇବ। ଏ କଳିକଥା ବିଷୟରେ କଣ ଜାଣିଛ ନା? ଏ ତୁ ତ କିଛି କରିକି ବସିଲୁ।
ଭୁଲିଗଲା ଦେବର୍ଷି।
ଆଉ ଗୁରୁ ହେଲା ବାପା, କଣ ଆଉ କହିବା, ଭୁଲ ତ କରିଛ। ହେଲେ ଶୁଣ ବାପା, କୃଷ୍ଣ ଅର୍ଜୁନ କେମିତି କଳି ଲାଗିବେ? ଆମେ ଯଦି ଅର୍ଜୁନକୁ କହିବା ଯେ ତମେ କୃଷ୍ଣଙ୍କର ଶତ୍ରୁ, ତମ ପ୍ରାଣ ରକ୍ଷା କରାଯାଉ, ସେ ଗାଣ୍ଡିବ ଧନୁ ଧରିକି ବାପା ତତେ ମତେ ଗୋଳେଇବ ଦି ଜଣ ଯାକ। ତେଣୁକରି ଗୋଟେ କହୁଛି, ଆଉ ଗୋଟେ କଳ୍ପନା କରିବା।
କଣ ଦେବର୍ଷି?
ମୁଁ ଗୋଟେ କୌଶଳ ବତଉଛି ବାପା, ଶୁଣ। ତେଣୁକରି କହୁଛି ରେ କଳପନା କରିବା, କୃଷ୍ଣ ଅର୍ଜୁନ ଲଗାଇବି ନରୁ କରିବା। ତେଣୁକରି ମୁଁ କହୁଛି ଶୁଣ ବାପା, ମୁଁ ତମକୁ ଗୋଟେ ଉପାୟ ବତଉଛି।
ଦେବର୍ଷି, କଣ ଦେବର୍ଷି?
ତମେ ପଳେଇ ଯାଅ ଗଙ୍ଗା କୂଳକୁ। ଗଙ୍ଗା କୂଳରେ ମାୟା ବୈଷ୍ଣବ ରୂପ ଧରି ମିଛରେ ରାମ ନାମ ଜପୁଥିବ। ବାପା, ଦାଢି ନିଶ ଲଗେଇଦବା, ଏ ରୂପକୁ ଛାଡ଼ି ଦେଇ ଦାଢି ନିଶ ଲଗେଇ ସନ୍ନ୍ୟାସୀ ବେଶ ଧରି ଗଙ୍ଗା କୂଳେ ଯାଇ ରାମ ନାମ ଜପିବ। ମୁଁ ଯାଉଛି ମା ସୁଭଦ୍ରାଙ୍କ ପାଖକୁ। ମା ସୁଭଦ୍ରାଙ୍କୁ କଳେ ବଳେ କୌଶଳ କରି ଗଙ୍ଗା କୂଳକୁ ନେଇ ଆସିବି। ମା ସୁଭଦ୍ରାଙ୍କୁ ମିଛରେ କହିବି, ବାପା ତୋ ଲାଗି ବିପଦ ମିଛ ହେଲା, ମୋ ଜୀବନରେ ମୁଁ କେବେ ମିଛ।
ଦେବର୍ଷି ନା ଦେବର୍ଷି, ଆପଣ ଭାରି ଭଲ ଲୋକ ଦେବର୍ଷି।
ଶୁଣ ବାପା, ମୁଁ ଏଇଠି ପଦେ ମିଛ କଥା ମାଙ୍କୁ କହିଦେବି, ଭଲ ଲୋକ ବୋଲି ତୋ ପାଇଁ ମିଛ କହୁଛି।
ହଁ ଦେବର୍ଷି, ଆପଣ ଭଲ ଲୋକ।
ଶୁଣ ବାପା, ପଦେ ମିଛ କହିଦେବି ମାଙ୍କୁ, କହିବି ଯେ ଗଙ୍ଗାରେ ବାରୁଣୀର ସ୍ନାନ ପଡ଼ିଛି। ବାପା, ଦିନେ ବାରୁଣୀ ସ୍ନାନ ପଡ଼େନି, ମିଛରେ ତ କହିଦେବି। ଯେତେବେଳେ ମାଙ୍କୁ କହିବି ବାରୁଣୀରେ ସ୍ନାନ ପଡ଼ିଛି, ମା ସୁଭଦ୍ରା ତ ମହାଦାନୀ, ଦାନ କରିବା ପାଇଁ ଗଙ୍ଗା କୂଳକୁ ପଳେଇ ଆସିବ। ଯେତେବେଳେ ମା ଆସିବେ, କେହି ତ ନଥିବେ, ଦରାଣ୍ଡି ଦରାଣ୍ଡି ତୋରି ପାଖକୁ ନେଇକି ହାଜର କରିବି। ମା ତମକୁ ଦାନ ଦେବେ। ଯେତେବେଳେ ଦାନ ଦେବେ, ତମେ ସେତେବେଳେ କହିବ ସତ୍ୟ କଲେ ଯାଇ ଦାନ ନେବି। ମା ସୁଭଦ୍ରା ସତ୍ୟ ନ କଲେ ପଛାଡୁ କେଲି ଠେଲିକି ମୁଁ ସତ୍ୟ କରେଇଦେବି। ମୋ କୌଶଳରେ ମୁଁ ତାଙ୍କୁ ସତ୍ୟ କରେଇଦେବି।
ଦେବର୍ଷି,
ଯେତେବେଳେ ମା ସୁଭଦ୍ରା ସତ୍ୟ କରିଦେବେ, ସତ୍ୟ କରିଦେଲା ପରେ ସବୁ ଗୋଟି ଗୋଟି କରି ଖୋଲିକି କହିଦେବ। କହିବ ଯେ ତୁମେ ହେଉଛ କୃଷ୍ଣଙ୍କର ଶତ୍ରୁ, କୃଷ୍ଣଙ୍କର ପୁତ୍ର ବୀର ଚିତ୍ରସେନ, ମୋ ପ୍ରାଣ ରକ୍ଷା କର। ଏତିକି କହିଲେ ଚିତ୍ରସେନ ଇଏ ମା ସୁଭଦ୍ରା ତ ସତ୍ୟ କରିଦେଇଥାଏ, ଆଉ ଯିବେ କୁଆଡ଼େ, ତମ ପ୍ରାଣ ରକ୍ଷା କରିବେ। ଶୁଣ ବାପା, ଅର୍ଜୁନଙ୍କ ବଡ ଭାଇ ତମେ ଯେହେତୁ ସୁଭଦ୍ରାଙ୍କର ଦେଢ଼ଶୁର, ସିଏ ତମର ଭାଇ ବୋହୂ, ଆଉ ପ୍ରଭୁ ନାରାୟଣ ରାମକୃଷ୍ଣଙ୍କ ଆଡୁ ତମେ ତାଙ୍କର ଝିଆରୀ ଜ୍ୱାଇଁ, ସିଏ ତମର ପିଇସି ଶାଶୁ।
ଦେବର୍ଷି, ହଁ ଦେବର୍ଷି,
ଏ ଦି ଆଡୁ ବନ୍ଧୁ ବାନ୍ଧବ ସତ୍ୟ ତ କରିଦେଇଥିବେ, ଆଉ ଯିବେ କୁଆଡେ, ତମ ପ୍ରାଣ ରକ୍ଷା ହେଇଯିବ। ବାବା, ମୁଁ ଭଲ ଲୋକ ନୁହେଁ
ଦେବର୍ଷି ଭାରି ଭଲ ଲୋକ ଦେବର୍ଷି। ହେଲେ ଦେବର୍ଷି, ଆପଣ କହୁଛନ୍ତି କି ମାୟା ବୈଷ୍ଣବ ହେବି?
ନା? କଣ କହିଲ?
ମୁଁ ମାୟା ବୈଷ୍ଣବ ହେବି?
ଏ ଦେଖ ହେ, ବଜ ବଜ ହେଇକି ମୋ ପାଟିରୁ ବାଜ ବାହାରି ସାରିଲାଣି। ଇଏ ମତେ ଓଲଟି ପଚାରୁଛି ମୁଁ ହେବି ମାୟା ବୈଷ୍ଣବ।
ତାହେଲେ ଯାଉଛି ଦେବର୍ଷି, ଗଙ୍ଗା କୂଳକୁ ଯାଉଛି। ସେ ଗଙ୍ଗା କୂଳରେ ମାୟା ବୈଷ୍ଣବ ହେଇ ସେଇଠାରେ ଜପ କରୁଥିବି।
ହଁ,
ହେଲେ ଦେବର୍ଷି, ଦେବର୍ଷି, ଆପଣ ଶୀଘ୍ର ଆସିବେ ତ?
କଣ ହେଲା? ନାଇଁ, ବିକଳିଆ ପଡିଥିଲା ବୋଲି ଗୋଡ ହାତ ଦରାଣ୍ଡୁଥିଲୁ, ଆସ୍ତେ ଆସ୍ତେ କଣ ଉପରକୁ ଉପରକୁ ଆଉଛୁ କିରେ? ମତେ କଣ ରମ୍ଭା ଭାବିଲୁ କିରେ? ନା ରେ ବାପା, ତୋଠି ବିଶ୍ୱାସ ନାହିଁ। ଇଏ ଯୋଉ ଲୋକ ନାଇଁ, ତୁ ଦୂରେଇକି ରହ ବାପା। ତୁ କଣ ବେଲେ କଣ ଭାବିକି ଦରାଣ୍ଡୁଛୁ ସେଟା? ଆରେ ଇଏ ମାକୁ ଛାଡୁନି, ମତେ ଛାଡିବ? ଯା ବାପା, ସେଠିକି ଯା।
ତାହେଲେ ମୁଁ ଯାଉଛି ଦେବର୍ଷି ସେ ଗଙ୍ଗା କୂଳକୁ। ଗଙ୍ଗା କୂଳରେ ମାୟା ବୈଷ୍ଣବ ହେଇ ସେଇଠାରେ ମୁଁ ଜପ କରୁଛି। ହେଲେ ଦେବର୍ଷି, ଆପଣ ଶୀଘ୍ର ଆସିବେ ତ?
ଏ ବା, ତୁ ଏତେ ଅନ୍ତର୍ଛିଆ ହେଲେ ଆଉ ହବନି। ଏଇ ତ ବିକଳିଆକୁ ଗଲୁ, ମାକୁ ହରଣ କଲୁ, ଭୋଗେ ଭୋଗେ।
ଦେବର୍ଷି, ମତେ ଡର ଲାଗୁଛି, ଶୀଘ୍ର ଆସିବେ ତ?
ହେଁ, ତତେ ଡର
ଦେବର୍ଷି।
ମୁଁ ଶୀଘ୍ର ଯିବି, ତୋ ବାଟ ଧରି ତୁ ଯା।
ଆସିବେ ଦେବର୍ଷି, ମୁଁ ସେଇ ଗଙ୍ଗା କୂଳରେ ବସିଛି।
ଏ ତୁ ଥା ଘରେ, ମୁଁ ଯାଉଛି।
ନାଇଁ ଦେବର୍ଷି, ମୁଁ ଯାଉଛି ମାୟା ବିଷ୍ଣୁ ହେବି। ଶୀଘ୍ର ଆସିବେ ଦେବର୍ଷି।
ଆରେ ରାମ ନାମ ଜାଣିଛୁ?
ହଁ।
ରାମ ନାମ ଜାଣିଛୁ ଟି? ଆରେ କଥା ଜାଣିଛୁ ଟି? ସେ କଥାଟି କେମିତି କରିକି ବସିଲୁ?
ଜାଣିପାରିଲି।
ହଉ ଯା ବାପା ଯା, ଆଉ କଣ କହିବା।
ଦେବର୍ଷି, ଶୀଘ୍ର ଆସିବ ତ?
ଆରେ ଯାଉନୁ, କାଇଁ ହେକା ଟେକୁଛୁ ବାପା? କାନ୍ଦ ଲାଗୁନି ମିଛରେ। ତଣ୍ଟି ଶୁଖିଯିବ, ଯା ପାଣି ପିଇ ଦବୁ ବୁଢୀ ଯା। ଆରେ ଯାଉନୁ। ନାରାୟଣ ନାରାୟଣ ନାରାୟଣ। ଏଥର ଲାଗିବ କଳି, ଏମିତି ସେମିତି କଳି ନୁହଁ, ଦୁଇ ସଖାଙ୍କ କଳି। ଜଗତର ନାଥ ନାରାୟଣ ଶ୍ରୀକୃଷ୍ଣ, ଇଏ ତାଙ୍କ ସଖା ଗାଣ୍ଡିବଧାରୀ ଅର୍ଜୁନ। ଏ ଯେଉଁଥିପାଇଁ ଯେଉଁ ସଖା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଏ ମହାଭାରତ ଯୁଦ୍ଧରେ ସାରଥି ହୋଇଥିଲେ, ସେଇ ଦୁଇ ସଖା ଆଜି ଲାଗିବା କଳି, କି ମଜା ଲାଗିବ। ଅର୍ଜୁନ କେତେ ଭୁଲ ଭାଲ କାମ କରିଛନ୍ତି ଅର୍ଜୁନ, ଏ ସବୁ ନାରାୟଣ ଜାଣିଛନ୍ତି। ନାରାୟଣ ଯୋଉ ଭୁଲ ଭାଲ କାମ କରିଛନ୍ତି ଏ ସବୁ ଅର୍ଜୁନ ଜାଣିଛନ୍ତି। ଏଇଠି ସବୁ ଖୋଳା ଖୋଳି ହେବେ, କି ମଜା ଲାଗିବ। କେଡ଼େ କେଡ଼େ ସୁନ୍ଦର ଭିତିରି କଥା ସବୁ, ବା ବାବା, କାନ ନଥିବା କଥା, ଏ ସବୁ ଏଇଠି ଖୋଳା ଖୋଳି ହେବେ। ଯିବା ହେଲେ କେମିତି ଲାଗିବ ଦୁଇ ସଖାଙ୍କ କଳି, କୃଷ୍ଣ ଆଉ ଅର୍ଜୁନ। ଲାଗିବ ମହାନ କଳି। ଆଉ ଆମେ ମନରେ ଟିକେ ଭଲ କି ନଖକୁ ଘଷି ଏ କଳିକୁ ଉପଭୋଗ କରିବା। ନାରାୟଣ ନାରାୟଣ ନାରାୟଣ। ହେ କଳି ମଞ୍ଜି ପତ୍ତ ହୋଇଲା, ଏ କଳି ମଞ୍ଜି ପତ୍ତ ହୋଇଲା, ଏ ଗଛ ହୋଇ ଫଳ ଫଳିବ ଭଲା। କଳି ମଞ୍ଜି ପତ୍ତ ହୋଇଲା, ଗଛ ହୋଇ ଫଳ ଫଳିବ ଭଲା। କଳି ମଞ୍ଜି ଏ କଳି କ୍ଷେତ ଚାଷ କରିବ ନାରଦ, ଏ କଳି କ୍ଷେତ ଚାଷ କରିବ ନାରଦ, ଏଣିକି ଲାଗିବ ଦୁଇ ସଖାଙ୍କ ପାଲା। ବିଳମ୍ବ କରିବାନି, କଳି ଦେଖିବାକୁ ହେଲେ କଳେ ବଳେ କୌଶଳ କରି ମା ସୁଭଦ୍ରାଙ୍କୁ ଗଙ୍ଗା କୂଳକୁ ନେଇକି ଆସିବାକୁ ପଡିବ। ଇଏ ତାପରେ